ସବୁଠାରୁ ବଡ଼ ନ୍ୟୁଜ୍, ମୋରଡା ରାଜନୀତିରେ ଝଡ଼। ବିଜେଡିରେ ମିଶିଲେ ମୟୂରଭଞ୍ଜର ଟାଣୁଆ ନେତା ରାଜକିଶୋର ଦାସ। ତେବେ ବିଜେପିରେ ରାଜକିଶୋର ଦାସ ଥିବାବେଳେ ବିଜେଡିରେ ଯୋଗଦେବା ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖିଥିଲେ, ଚାଲନ୍ତୁ ଶୁଣିବା ଏବଂ ବିଜେପି ଜିଲ୍ଲା ସଭାପତି କ'ଣ କହୁଛନ୍ତି ତାହା ମଧ୍ୟ ଦେଖିବା। ଶେଷରେ ବିଜେପିରୁ ଇସ୍ତଫା ଦେବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ମୋ ସମ୍ପର୍କରେ ବାହାରୁଥିବା ବିଭିନ୍ନ ଖବରକାଗଜରେ ଯେଉଁ ବାହାରୁଛି ଯେ ମୁଁ ବିଜେପି ଛାଡୁଛି, ବିଜେଡିରେ ମିଶୁଛି ବୋଲିକିରି, ତାର ସ୍ପଷ୍ଟୀକରଣ ଦେବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ମୁଁ ଆୟୋଜନ କରିଥିଲି। ମୋର କହିବା କଥା ଯେ ମୁଁ ଭାରତୀୟ ଜନତା ପାର୍ଟିରେ ମୂଳରୁ ଥିଲି, ଆଜି ମଧ୍ୟ ଅଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ହିଁ ଭାରତୀୟ ଜନତା ପାର୍ଟିରେ ରହିବି। କାରଣ ଭାରତୀୟ ଜନତା ପାର୍ଟି ମୋତେ ଆରମ୍ଭରୁ ଗୁରୁତ୍ୱ ଦେଇଛି, ଆଜି ମଧ୍ୟ ଗୁରୁତ୍ୱ ଦଉଛି।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ଜିଲ୍ଲା ସଭାପତି, ମୟୂରଭଞ୍ଜ, ବାରିପଦା।
ଯେ କାଲି ଗୋଟେ ଖବର ଆସିଲା, ଦଳର ଜଣେ ବରିଷ୍ଠ ନେତା ରାଜକିଶୋର ଦାସ ଦଳରୁ ଇସ୍ତଫା ଦେଇଛନ୍ତି, ତା ବାବଦକୁ ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଯଦି ମୁଁ ମୋ ପାଖକୁ ତ କିଛି ସେମିତି ଆସିନାହିଁ, ମୁଁ ବି ଶୁଣିବାକୁ ପାଉଛି। ଯଦି ବାସ୍ତବିକ ପକ୍ଷେ ଏଇଟା ହେଇଥାଏ, ମୁଁ ଦୁଃଖିତ, କାରଣ ସେ ଜଣେ ସିନିୟର କାର୍ଯ୍ୟକର୍ତ୍ତା ଥିଲେ। ପାର୍ଟି ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଛି, ଦୁଇ ଦୁଇ ଥର ଜେନେରାଲ ସେକ୍ରେଟାରୀ କରିଛି, ଏବେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ପୁଣି ଏଫ୍ଏଲ୍ସିର ଡାଇରେକ୍ଟର ପାର୍ଟି କରିଛି, ତିନିଥର ତାଙ୍କୁ ଟିକେଟ୍ ଦେଇଥିଲା। ଆଉ ସିଏ ଯଦି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପାର୍ଟିକୁ ଛାଡ଼ିଥିବେ ତ ଏଇଟା ବହୁତ ଦୁଃଖଦାୟକ କଥା। କାରଣ ଏ ଭାରତୀୟ ଜନତା ପାର୍ଟି ଏଠି ଲୋକଙ୍କ ପାଇଁ ଆମେ ସବୁ କରୁଛୁ ଏବଂ ଆମର ଆଶା ଆକାଂକ୍ଷା ପାର୍ଟି ଯେଉଁ ଉଦ୍ଦେଶ୍ୟ ନେଇକି ଗଠିତ ହେଇଛି, ଏ ପାର୍ଟିରେ ନିଜ ସ୍ୱାର୍ଥ ଅପେକ୍ଷା ଦଳୀୟ ସ୍ୱାର୍ଥକୁ ଅଧିକ ଦେଖିବା ଦରକାର, ଲୋକଙ୍କ ସ୍ୱାର୍ଥକୁ ଅଧିକ ଦେଖିବା ଦରକାର। ସେଥିରେ ତାଙ୍କର ବ୍ୟକ୍ତିଗତ ଭାବରେ ଯଦି ସେ ଭାବୁଥିବେ ଅନ୍ୟ ଦଳରେ କି ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ ତ ଆମେ ଜାଣିନୁ। ଯାହା ନିଷ୍ପତ୍ତି ନେଇଛନ୍ତି ଏଇଟା ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି, ଯଦି ନେଇଥିବେ।
ସେ କହୁଛନ୍ତି ଦଳର ଯେଉଁ ଅଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ତାଙ୍କୁ ବହୁତ ଅଣଦେଖା କରୁଥିଲେ।
ନାଇଁ, ଦେଖନ୍ତୁ, ଏଇଟା ତ ମୁଁ କେବେ ସ୍ୱୀକାର କରିବିନି। ଧର୍ମେନ୍ଦ୍ର ପ୍ରଧାନ ଆଜି ଭାରତବର୍ଷରେ ଜଣେ ଜଣାଶୁଣା ନାମୀ ଦାମୀ ମନ୍ତ୍ରୀ। ସିଏ ସାରା ଭାରତବର୍ଷ ସାଙ୍ଗରେ ଓଡ଼ିଶା ପ୍ରଦେଶରେ ଯେଉଁଭଳି ଭାବରେ ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା ଗୁରୁତ୍ୱ ଦେଇକି କାମ କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା ଦରକାର। ଆଉ ସେ ବ୍ୟକ୍ତିଗତ ଭାବରେ କାହାକୁ ତ ଜଣ ଜଣକୁ ଦେଖିବା ସମ୍ଭବ ନାହିଁ। ଯଦି ସିଏ ଅଣଦେଖା କରିଛନ୍ତି, ତାହେଲେ ସିଏ କେବେ ତାଙ୍କୁ ଏଫ୍ଏଲ୍ସିର ଡାଇରେକ୍ଟର ବନେଇ ନଥାନ୍ତେ, ଭାଇସ୍ ପ୍ରେସିଡେଣ୍ଟ ବନେଇ ନଥାନ୍ତେ। ଭାଇସ୍ ପ୍ରେସିଡେଣ୍ଟ ତ ଆଗରୁ ମଧ୍ୟ ଏଫ୍ଏଲ୍ସିର ଡାଇରେକ୍ଟର ତ ଧର୍ମେନ୍ଦ୍ର ପ୍ରଧାନ ହିଁ କରିଛନ୍ତି, ତ ଅଣଦେଖା କେତେବେଳେ କଲେ? ତେଣୁ ଏଇଟା ଭୁଲ ଧାରଣା। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଆଜି ଜଣେ ମାନେ କ'ଣ ନିଷ୍ଠାପର ନେତାଙ୍କ ବିରୁଦ୍ଧରେ ଏଇଟା କହୁଛନ୍ତି, ଏଇଟା ଜମା ଠିକ୍ ନୁହେଁ।
ସେ ଦଳ ଛାଡ଼ିବା ପରେ କେତେ ଦୂର ଭାବୁଛନ୍ତି ଦଳକୁ କ୍ଷତି ହେବ ବୋଲି?
ନାଇଁ, ଦେଖନ୍ତୁ, ଦଳ ଏଇଟା ଗୋଟେ ବିଶାଳ ଦଳ, ବହୁତ ବଡ଼ ଦଳ। ଏଠି ବହୁତ ବଡ଼ ବଡ଼ ଲୋକ ବି, ଚିଫ୍ ମିନିଷ୍ଟର ହେଇଥିବା ଲୋକ ବି ଦଳ ଛାଡ଼ିକି ଯାଇଥିଲେ। ଲାଇକ୍ ଓଡ଼ିଶାରେ ମଧ୍ୟ ବହୁତ ଲୋକ ଦଳ ଛାଡ଼ିକି ଯାଇଥିଲେ, ଆଜି ଦଳରେ ଡାକଳ ବିକଳ ହେଉଛନ୍ତି ଦଳକୁ ଆସିବା ପାଇଁ। ବହୁତ ଲୋକ ଫେରିକି ବି ଆସିଛନ୍ତି, ଫେରିକି ଆସୁଛନ୍ତି। ଇଏ ବିଶାଳ ଦଳ, ଏଠି କିଏ ଚାଲିଗଲେ କାହାର ବ୍ୟକ୍ତିଗତ ସ୍ୱାର୍ଥ ନେଇକି କିଛି ଫରକ ପଡ଼େନି, କିନ୍ତୁ ନଗଲେ ଆମେ ଚାହୁଁଛୁ ଯେ ସମସ୍ତେ ମିଳିମିଶି କାମ କଲେ ଭଲ।
ଆପଣଙ୍କର ବିଜେପି ସହ ଏତେ ପୁରୁଣା ସମ୍ପର୍କ ଥାଇ ମଧ୍ୟ ହଠାତ୍ ଉପରେ ଏତେ ବଡ଼ ନିଷ୍ପତ୍ତି କ'ଣ ପାଇଁ?
ଦେଖନ୍ତୁ, ବିଜେପି ସାଙ୍ଗରେ ମୁଁ ବିଜେପିକୁ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମୟରେ ବିଜେପି ଉପରେ ବିପଦ ଆସିଛି, କିନ୍ତୁ ମୁଁ ଦୀର୍ଘ 40 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟିରେ ମୟୂରଭଞ୍ଜ ଜିଲ୍ଲାରେ କାମ କରି ଆସିଛି। କେତେବେଳେ କେତେବେଳେ ରାଜ୍ୟର ମଧ୍ୟ ଦାୟିତ୍ୱ ମିଳିଛି, ରାଜ୍ୟର ମଧ୍ୟ ମୁଁ କାମ କରିଛି। ଯେତେବେଳେ ଯାହା ମୋତେ ଦାୟିତ୍ୱ ଦିଆଯାଇଛି, ମୁଁ ନିଷ୍ଠାର ସହିତ ସେଇଟା କରିବା ପାଇଁ ଚେଷ୍ଟା କରିଛି। ମୁଁ 8 ବର୍ଷ ବୟସ ଥିଲାବେଳେ ମୁଁ ସଂଘର ଶାଖାକୁ ଯିବା ଆରମ୍ଭ କରିଛି ଏବଂ ଆଜି ବି ସଂଘ ସହିତ ମୋର ସମ୍ପର୍କ ଅଛି। ମୁଁ ସଂଘର ଜଣେ ସ୍ୱୟଂସେବକ। କିନ୍ତୁ ବିଜେପିରେ ମୋର ଜୀବନ କାଳ ଭିତରେ ମୁଁ ଏତେ କଷ୍ଟ କେବେ ଅନୁଭବ କରିନଥିଲି, ଯେତେ 4 ବର୍ଷ ଭିତରେ ମୁଁ କଷ୍ଟ ଅନୁଭବ କରିଛି। ଆଉ ସେଥି କାରଣ ହେଲେ ଧର୍ମେନ୍ଦ୍ର ପ୍ରଧାନ। ସେ ଜାଣି ଶୁଣିକିରି ମୁଁ କେମିତି କଷ୍ଟ ଅନୁଭବ କରେ ତାର ପାଇଁ ଯୋଜନାବଦ୍ଧ ଭାବରେ ଏଠି ଜଣେ ଦୁଇ ଜଣଙ୍କୁ ପଇସା ଦେଇକିରି ମୋ ବିରୁଦ୍ଧରେ କାମ କରେ ଏବଂ ଏତେ କଷ୍ଟକର ଜୀବନ ହେଲା ଯେ ମୁଁ ପ୍ରତ୍ୟେକ ଦିନ କାନ୍ଦୁଥିଲି ଏବଂ ଭାବୁଥିଲି ଯେ ମୁଁ କରିବି କ'ଣ। ମୁଁ ତାପରେ ବି କାମ କରିଛି। ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆଉରଙ୍ଗଜେବ। ନିଜର ପୁଅ, ନିଜର ଭାଇମାନଙ୍କୁ ହତ୍ୟା କରିକି ଯିଏ ସିଂହାସନ ଆରୋହଣ କରୁଥିଲେ, ଇଏ ନିଜର ବାପାଙ୍କୁ ଡକ୍ଟର ପ୍ରଧାନଙ୍କୁ ହତ୍ୟା କରିକିରି ସିଂହାସନରେ ବସିବା ପାଇଁ ଚାହୁଁଛନ୍ତି। ଆଦୌ ସଫଳ ହେବେ ନାହିଁ। ଆମ ପରି ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ, ଆମେ ତ ନେତା ମାନୁଥିଲୁ ତାଙ୍କୁ, ଆମ ପରି ଜଣେ ସାଧା କାର୍ଯ୍ୟକର୍ତ୍ତାକୁ ଯିଏ ଯାହାକୁ ସେ ହତ୍ୟା କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି, ଅପଚେଷ୍ଟା କରିଛନ୍ତି, ସିଏ କେଉଁଠି ନେତା ହେଇପାରିବେ ନା ତାଙ୍କ ଦ୍ୱାରା କି ନେତା କି ରାଜନୀତି ହେଇପାରିବ ନା ଓଡ଼ିଶା ପ୍ରଦେଶରେ ବିକାଶ କି ହେଇପାରିବ?
ତେବେ ଆପଣ ଦଳ ଛାଡ଼ିଲା ପରେ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିରୁ କେତେ କ୍ଷତି ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ସେ କଥା ଚିନ୍ତା କରିନାହିଁ, କ୍ଷତି ହେବ ଭଲ ହେବ, କିନ୍ତୁ ମୋ ସହିତ ମେଣ୍ଟାଲି କିଛି ଲୋକ ଫିଜିକାଲି ମୋ ସହିତ ଅଛନ୍ତି, ସେମାନେ ବଡ଼ ଦୁଃଖ କରୁଛନ୍ତି। ସେମାନେ କହୁଛନ୍ତି ଆପଣ ନିଷ୍ପତ୍ତି ବଦଳାନ୍ତୁ। ମୁଁ କହୁଛି ମୁଁ ତ ରିଜାଇନ୍ କରିଛି, ଆଉ କିଛି କରିନାହିଁ। ମୋତେ ଉପରୁ ବି ତଳ ପର୍ଯ୍ୟନ୍ତ ମୁଁ ଆଗରୁ କହୁଥିଲି ଏସବୁ କଥା ଚାଲୁଛି, ଆପଣ ଟିକେ ଦେଖନ୍ତୁ, କେହି ମୋର କଥା ଶୁଣୁନଥିଲେ। ଯେତେବେଳେ ମୁଁ ଚରମ ନିଷ୍ପତ୍ତି ନେଲି ତାପରେ ମୋତେ ଫୋନ୍ ଆସୁଛି, ତାର ପୂର୍ବରୁ ଗୋଟେ ଘଣ୍ଟା ଆଗରୁ ଫୋନ୍ ଆସିଲା। ଏଥିରେ କ'ଣ ହେବ? ମୁଁ ତ କହିଲି ଆରେ ମୁଁ ତ I have move from pillar to the post, ଯେ ମୋତେ ଜଷ୍ଟିସ୍ ମିଳୁ ବୋଲିକିରି, କିନ୍ତୁ ଜଷ୍ଟିସ୍ ମୋତେ ମିଳିଲା ନାହିଁ, ଯେଉଁଥିପାଇଁ ମୁଁ ଚରମ ନିଷ୍ପତ୍ତି ନେବା ପାଇଁ
ତେବେ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଡାକିଛି, କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବିଚାର ବିମର୍ଶ କରିବି ଆଉ ପ୍ରାକ୍ଟିକାଲି ସେମାନେ ଯାହା ଚାହିଁବେ, ତାଙ୍କର ଯାହା ଇଚ୍ଛା ହେବ ସେଇଟା ହିଁ ମୁଁ ନିଷ୍ପତ୍ତି ନେବି।
ଶୁଣିବାକୁ ମିଳୁଛି ଆପଣ ବିଜୁ ଜନତା ଦଳ ଜଏନ୍ କରିପାରନ୍ତି, ଏଇଟା କେତେ ଦୂର ସତ୍ୟ?
ମୋର କାର୍ଯ୍ୟକର୍ତ୍ତାମାନେ ଯାହା ଚାହିଁବେ, ସେମାନେ ଯଦି ଚାହିଁବେ ମୁଁ ବିଧାୟକ ଭାବରେ ଲଢ଼େ ତାହେଲେ ତ ଲଢ଼ିବି, ଯଦି ସେମାନେ ଚାହିଁବେ ନାହିଁ ଆମେ ବିଜେପିରେ ରହିବା ତାହେଲେ ବିଜେପିରେ ରହିବି। ଯାହା କାର୍ଯ୍ୟକର୍ତ୍ତା ଚାହିଁବେ ମୁଁ କରିବି।
ବିଜେଡିରେ ମିଶିଲେ ବିଜେପିର ହେଭିୱେଟ୍ ନେତା ରାଜ୍ୟ ବିଜେପିର ପୂର୍ବତନ ଉପସଭାପତି ରାଜକିଶୋର ଦାସ। ଆଜି ସନ୍ଧ୍ୟାରେ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ମିଶ୍ରଣ ପର୍ବରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପିରେ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗରେ ଆଣି ସେ ଦଳ ଛାଡ଼ିଥିଲେ। ମୟୂରଭଞ୍ଜର ଏହି ଟାଣୁଆ ନେତା ବିଜେପି ସହ ଦୀର୍ଘ 40 ବର୍ଷ ଧରି ରହି ଆସିଥିଲେ। ଏପରିକି ରାଜକିଶୋର ମୟୂରଭଞ୍ଜରେ ବିଜେପିର ମଙ୍ଗ ଧରି ଆସୁଥିଲେ। ତେବେ ଚଳିତ ନିର୍ବାଚନରେ ମୋରଡ଼ା ଆସନରେ ପ୍ରାର୍ଥୀ ହେବାକୁ ମନ ଚଳାଇଥିବା ରାଜକିଶୋର ଦାସଙ୍କୁ ଦଳ ପକ୍ଷରୁ ସେଭଳି କୌଣସି ସଂକେତ ମିଳିନଥିଲା। ଫଳରେ ଟିକେଟ୍ ଘୋଷଣା ପୂର୍ବରୁ ଦୀର୍ଘ 40 ବର୍ଷର ସମ୍ପର୍କ ବିଚ୍ଛିନ୍ନ କରି ବିଜେପିକୁ ବାଇ ବାଇ କରିଥିଲେ ରାଜକିଶୋର। ଗତ 23 ତାରିଖରେ ବିଜେପିର ରାଜ୍ୟ ଉପସଭାପତି ପଦ ସହ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। ନିଜର ଇସ୍ତଫା ପତ୍ର ସେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟରେ ପଠାଇଥିଲେ। 2019 ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ଗୋଟିଏ ପରେ ଗୋଟିଏ ପ୍ରଭାବଶାଳୀ ନେତାଙ୍କ ଦଳ ପରିବର୍ତ୍ତନ ଜିଲ୍ଲାରେ ଝଡ଼ ସୃଷ୍ଟି କରୁଛି। ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଆସନ ମଧ୍ୟରୁ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ଆସନଟି ହେଉଛି ମୋରଡ଼ା ନିର୍ବାଚନ ମଣ୍ଡଳୀ, ଯାହା ଉପରେ ରହିଛି ସମସ୍ତ ଜିଲ୍ଲାବାସୀଙ୍କ ନଜର। ଆଜି ବିଜୁ ଜନତା ଦଳରେ ଯୋଗଦାନ କରିବା ପରେ ଏହାକୁ ନେଇ ବର୍ତ୍ତମାନ ଜିଲ୍ଲା ସାରା ଚର୍ଚ୍ଚାର ବିଷୟ ପାଲଟିଛି। ରାଜୁ ଦାସଙ୍କର କହିବା ଅନୁଯାୟୀ ସେ ଜିଲ୍ଲା ତଥା ରାଜ୍ୟ ବିଜେପିର ଜଣେ ବରିଷ୍ଠ ସଦସ୍ୟ ହୋଇଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ଦାସ ତାଙ୍କୁ ଦୀର୍ଘ 4 ବର୍ଷ ଧରି ସର୍ବଦା ଅଣଦେଖା ଓ ଅପମାନିତ କରୁଥିଲେ, ଯାହାର ପରିଣାମ ସ୍ୱରୂପ ଦଳରେ ସେ ନିଜକୁ ଅସୁରକ୍ଷିତ ଭାବି ବାଧ୍ୟ ହୋଇ ଦଳରୁ ଇସ୍ତଫା ଦେଇଛନ୍ତି। ଅପରପକ୍ଷ ଜିଲ୍ଲା ବିଜେପି ପୂର୍ବଭାଗ ସଭାପତିଙ୍କ କହିବା ଅନୁଯାୟୀ ଦଳର ରାଜକିଶୋର ଦାସଙ୍କୁ ପୂର୍ବରୁ ବହୁ ସୁଯୋଗ ଦେଇଛି ଓ ତାଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦେଇଛି, କିନ୍ତୁ ସେ ଏପରି ନିଷ୍ପତ୍ତି ନେବା ବାସ୍ତବିକ ଦୁର୍ଭାଗ୍ୟପୂର୍ଣ୍ଣ ଓ ସେ ଦଳରୁ ଇସ୍ତଫା ଦେଲେ ଏହା ଜିଲ୍ଲାର କୌଣସି ପ୍ରଭାବ ପଡ଼ିବ ନାହିଁ, ଓଲଟି ତାଙ୍କ ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଚାଲିଯିବ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର। ସେ ଯାହା ହେଉନା କାହିଁକି, ବାସ୍ତବତା ହେଉଛି ରାଜକିଶୋର ଥିଲେ ଜିଲ୍ଲା ବିଜେପିର ଜଣେ ପୁରୁଖା ସଦସ୍ୟ ଓ ଜିଲ୍ଲାରେ ତାଙ୍କର ବହୁ କର୍ମୀ ଅଛନ୍ତି। ମିଳୁଥିବା ସୂଚନା ଅନୁଯାୟୀ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 56ଟି ଜିଲ୍ଲା ପରିଷଦ ଆସନରୁ ବିଜେପି 49ଟି ଆସନରେ ବିଜୟ ଲାଭ କରିଥିଲା। ତେବେ ଆଜି କିଛି ଜିଲ୍ଲା ପରିଷଦ ସଦସ୍ୟ ରାଜୁ ଦାସଙ୍କ ସହ ବିଜେପିରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ସେ ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ଦଳରୁ ଟିକେଟ୍ ନେବେ ବୋଲି ଆଲୋଚନା ଜୋର ଧରିଛି। ଅନ୍ୟପଟେ କିଛି ମାସ ପୂର୍ବରୁ ରାଜକିଶୋର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଛାଡ଼ି କେଉଁଆଡ଼େ ଯିବେ ନାହିଁ ଏବଂ କହିଥିଲେ, ବିଜେପିରୁ ମୋର ପରିଚୟ ସୃଷ୍ଟି, ତାହା ସହିତ ବିଜେପିରେ ରହିଛି, ରହିବି ବୋଲି କହିଥିଲେ। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବିଜେପିରେ ରହିବି, ଏହି ବକ୍ତବ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। 2004, 2009 ଏବଂ 2014 ମସିହାରେ କ୍ରମାଗତ ଭାବେ ତିନିଥର ବିଜେପି ବିଧାୟକ ଭାବେ ରାଜକିଶୋର ଦାସ ପରାଜିତ ହୋଇଥିଲେ। ତେବେ ଏଥର ବିଜେପିରୁ ଟିକେଟ୍ ନ ପାଇବାର ଆଭାସ ପାଇ ଦଳ ତ୍ୟାଗ କରିଥିବା ଆଲୋଚନା ଜୋର ଧରିଛି। ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ିରୁ ଟିକେଟ୍ ନେବା ଆଶାରେ ବିଜେଡ଼ିରେ ଯୋଗ ଦେଇଥିବା ଆଲୋଚନା ମୋରଡ଼ାଠାରୁ ଆରମ୍ଭ କରି ଜିଲ୍ଲା ସାରା ଚାଲିଛି। ଅନ୍ୟପକ୍ଷରେ ବିଜେଡ଼ିରେ ଆଶାୟୀ ସଂଖ୍ୟା ଅଧିକ ଥିଲେ ଏଥର, ତେବେ ବିଜେଡ଼ି ଆଶାୟୀମାନେ ହାତ ମିଶାଇ ଭିତିରି ଭାବେ ବିଜେଡ଼ିକୁ ହରାଇବାର ଲାଗିପଡ଼ିବେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଦେଖିବାକୁ ବାକି ରହିଲା କିଏ ଟିକେଟ୍ ପାଉଛି।
ଏକ ବିରଳ ରେକର୍ଡ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଆଜି ସନ୍ଧ୍ୟା ହେଉଛି ଏକ ଶୁଭ ମୁହୂର୍ତ୍ତ। ଏ ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ 9 ଗୋଟି ବିଧାନସଭା ଆସନ ଏବଂ ପାର୍ଲାମେଣ୍ଟ ସିଟ୍, ଯେଉଁ 3ଟି ପାର୍ଲାମେଣ୍ଟ ସିଟ୍, ଗୋଟେ ହେଉଛି ବାରି ମୟୂରଭଞ୍ଜ ଏବଂ ବରସାହି ହେଉଛି ବାଲେଶ୍ୱର ଏମପି କନଷ୍ଟିଚୁଏନ୍ସି, କରଞ୍ଜିଆ ହେଉଛି କେଉଁଝର ଏମପି କନଷ୍ଟିଚୁଏନ୍ସି। ସମସ୍ତ ବିଧାନସଭା ଆସନ, ସମସ୍ତ ଲୋକସଭା ଆସନ ମୟୂରଭଞ୍ଜ ଜିଲ୍ଲାରେ ଜିତିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଏବଂ ଏଇଥିରେ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ଆମର ଯେ ଆଜି ଦଳରେ ମିଶିଛନ୍ତି ସମସ୍ତ ନେତାଙ୍କୁ ନେଇ ରାଜକିଶୋର ଦାସଙ୍କ ସମେତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରଗତି, ବିକାଶ ଏବଂ ଉନ୍ନତି ଓଡ଼ିଶା ପାଇଁ ଯେଉଁ ଡାକରା ସେଥିରେ ସାମିଲ।
अरे ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ବିଜେପି ଯୋଉ ଗର୍ବ ଅହଙ୍କାର କରି କହୁଥିଲା ମୟୂରଭଞ୍ଜ ଜିଲ୍ଲାକୁ, ଗର୍ବକୁ ତାର ନଷ୍ଟ କରିଦେବା। ସେଥିପାଇଁ ସମସ୍ତ ଶକ୍ତି, ସମସ୍ତ କ୍ଷମତା ଈଶ୍ୱର ଆମକୁ ନିଶ୍ଚିତ ଭାବେ ଦେବେ ଏବଂ ଆପଣମାନେ ଆଗାମୀ ନିର୍ବାଚନରେ ସେଠି ବିଜେପି ଶୂନ ହେଇଯିବ, ଶୂନ ଶୂନ। ଧନ୍ୟବାଦ। ତେଣୁ ମୁଁ ପ୍ରାୟ 40 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟିରେ କାମ କରିକିରି ଯୋଉ ପ୍ରକାର ଭାବେ ତଳେ ତଳନ୍ତ ହେଇଛି, ଆହ୍ୱାନ କରୁଛି ଆଜି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଆଜି ତ ଜଣେ କହିଛନ୍ତି, ଯଦି ଏତେ ସାହସ ଅଛି, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛନ୍ତି, ଯଦି ଏତେ ସାହସ ଅଛି, ଯାଇକିରି ବିଜେପୁରରେ ଲଢନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଆରେ ସିଏ ତ କହିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଲଢନ୍ତୁ, ମୁଁ ତ କହିବି ଆସିକିରି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ମୋ ସହିତ ଲଢିକିରି ଜିତେଇକିରି ଦେଖନ୍ତୁ ସିଏ, ତାପରେ ଜାଣିବି ସେ ଓଡ଼ିଶା ପ୍ରଦେଶ ନେତା ହେବା ପାଇଁ ଯୋଗ୍ୟ। ଧନ୍ୟବାଦ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ତାଙ୍କର ଭାଇ ବିଏସ୍ ମେମ୍ବର ପାଇଁ ଲଢୁଥିଲେ, ତାଙ୍କୁ ଇଏ ହରାଇବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଇଏ ହରାଇ ପାରିଲେ ନାହିଁ। ଗୋଟେ ନିଜର ପଞ୍ଚାୟତରେ ମଧ୍ୟ ୟାଙ୍କର କ୍ଷମତା ନାହିଁ, ୱାର୍ଡ ମେମ୍ବର ଇଏ ଜିତି ପାରିବେ ନାହିଁ। ଇଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନକୁ ସମସ୍ତେ ମିଶିକିରି ସରକାର କରିଦେବା। ଏ ଔରଙ୍ଗଜେବକୁ ଆମେ ସମସ୍ତେ ମିଶିକିରି ଏଇଠି ଓଡ଼ିଶା ପ୍ରଦେଶରେ ରାଜନୀତି କବର ଦେବା। ସମସ୍ତଙ୍କୁ ଆହ୍ୱାନ ଦେଇ ଜଣେଇ ଦେଇକିରି ମୋ ବକ୍ତବ୍ୟକୁ ବିରାମ ଦଉଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଗଭୀର କୃତଜ୍ଞତା ଜଣେଇକିରି ମୋ ବକ୍ତବ୍ୟକୁ ବିରାମ ଦଉଛି। ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।